ବଲାଙ୍ଗୀର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରତିବାଦରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ବାହାରେ ହୋମଯଜ୍ଞ କଲେ ସ୍ୱେଚ୍ଛାସେବୀ ସଂଗଠନ। ସହରରେ ବଢ଼ି ଚାଲିଛି ଦୈନନ୍ଦିନ ଚୋରି, ଡକାୟତି, ଲୁଟ୍, ରାହଜାନୀ, ମାରପିଟ, ହତ୍ୟା ଭଳି ଘଟଣା ଘଟୁଛି। ଏଥିରେ ପୋଲିସ ପ୍ରଶାସନ ରୋକ ଲଗାଇ ପାରୁନାହିଁ। କଥା କଥାକେ ଏଠି ବନ୍ଧୁକରୁ ଗୁଳି ଫୁଟୁଛି, ଖଣ୍ଡା ତଲୱାର ଅସ୍ତ୍ରଶସ୍ତ୍ର ବିଚ୍ ରାସ୍ତାରେ ବୁଲୁଛି। ନିଶା କାରବାର ବୃଦ୍ଧି ଯୋଗୁଁ ସାରା ଜିଲ୍ଲାରେ ଏବେ ନିଶା କବଳରେ ରହିଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ଶାନ୍ତି ଶୃଙ୍ଖଳା, ଅପରାଧ ମୁକ୍ତ, ନିଶାମୁକ୍ତ ହେବାକୁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସହରରେ ଶାନ୍ତି ଶୋଭାଯାତ୍ରା ସହିତ ଶାନ୍ତି ଯଜ୍ଞ ଅନୁଷ୍ଠିତ କରାଯାଇଛି। ତେବେ କୋଶଲ କଳାମଣ୍ଡପ ପଡ଼ିଆରୁ ଶାନ୍ତି ଶୋଭାଯାତ୍ରା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ପରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 7 ଦଫା ଦାବି ନେଇ ଦାବିପତ୍ର ଦେଇଥିଲେ ସ୍ୱେଚ୍ଛାସେବୀ ସଂଗଠନ। ଏହା ସହିତ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସହରରେ ଶାନ୍ତି ଆସିବା ପାଇଁ ଶାନ୍ତି ଯଜ୍ଞ କରିଥିଲେ ଏହି ସଂଗଠନ। କିଛିଦିନ ତଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ କର୍ମୀଙ୍କ ସହ ପାଟନାଗଡ଼ରେ ଥାନା ଘେରିଥିଲେ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ଚୋରି, ରାହାଜାନୀ ପରି ବଡ଼ ବଡ଼ ଘଟଣା ଘଟୁଥିଲେ ବି ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ବୋଲି କଲେ ଅଭିଯୋଗ ଓ ଏହାର ପ୍ରତିବାଦ ବି କରିଥିଲେ। ଏପରିକି ପୋଲିସ ସହ ଘଟଣାକୁ ନେଇ ଯୁକ୍ତିତର୍କ ହୋଇଥିବା ସେ ଚିତ୍ର ଦେଖିବାକୁ ମିଳିଥିଲା।
ଦୟାକରି ସବେ ଦୁଇ ଲାଇନରେ ଠିଆ ହେଇ ରହୁନ୍।
ତେବେ ଗତ କିଛି ଦିନ ଧରି ଆପଣ ଦେଖୁଥିବେ, ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳାକୁ ନେଇ ଅନେକ ପ୍ରତିବାଦ ହେଉଛି, ଶୋଭାଯାତ୍ରା ହେଉଛି। କିଛି ଦିନ ତଳେ ଏସ୍ପିଙ୍କ ସହ ଯୁକ୍ତିତର୍କ ହେଉଥିବାର ଭିଜୁଆଲ ଆସିଥିଲା, ଯେଉଁଥିରେ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ପାଟନାଗଡ଼ରେ ପ୍ରୋଟେଷ୍ଟ କରୁଥିଲେ। ସେଠି ଏସ୍ପିଙ୍କ ସହ ତାଙ୍କର ଯୁକ୍ତିତର୍କ ହେଉଥିଲା। କଥା ଚାଲିଥିଲା କି ଆଇନ ଶୃଙ୍ଖଳା ପରିସ୍ଥିତି ସହରରେ ଠିକ୍ ନାହିଁ, ସହରରେ ଚୋରି, ରାହାଜାନୀ, ଲୁଟତରାଜ ଅଧିକ ବଢ଼ିବାରେ ଲାଗିଛି। ତ ପୋଲିସ କରୁଛି କ'ଣ? ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ବଲାଙ୍ଗୀରର ନେତା, ସ୍ୱେଚ୍ଛାସେବୀ ସଂଗଠନ। ତ କେଭିଙ୍କ ପରେ ଆଜି ଶାନ୍ତି ଶୋଭାଯାତ୍ରା ଓ ଶାନ୍ତି ଯଜ୍ଞ ପାଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଜି ଏସ୍ପିଙ୍କ ଅଫିସ ସାମ୍ନାରେ ଶାନ୍ତି ଯଜ୍ଞ କରିଛନ୍ତି। ଆମ ସହ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କାହିଁକି ଚୋରି, ରାହାଜାନୀ, ଲୁଟତରାଜ ଏବେ ବଢ଼ି ଚାଲିଛି? କ'ଣ ସବୁ ଅପରାଧ ଏଭଳି ଘଟୁଛି ଯାହାକୁ ନେଇକି ସହରବାସୀ ଭାବିଲେଣି କି ସହରରେ ଶାନ୍ତି ଶୃଙ୍ଖଳା ଆଉ ସଠିକ ଭାବେ ନାହିଁ?
ଦେଖନ୍ତୁ, ବିଗତ କିଛି ଦିନ ହେବ ଯଦି ମୁଖ୍ୟତଃ ଦେଖିବା, 2 ମାସ ଧରିକି ବଲାଙ୍ଗୀରରେ ବିଭିନ୍ନ ପ୍ରକାର ସାରା ଜିଲ୍ଲାରେ ଅନେକ ଅପରାଧ ଘଟୁଛି। ପ୍ରତ୍ୟେକ ଦିନ ଅପରାଧୀ ମାନେ ବେଧଡ଼କ, କାହାକୁ ଭୟ କରୁନାହାନ୍ତି। ଦିନରେ ସେମାନେ କୋଉଠି ଚୋରି କରୁଛନ୍ତି ତ ଡକାୟତି କରୁଛନ୍ତି, ତ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ଖଣ୍ଡା ଏବଂ ବନ୍ଧୁକ ଲୋକଙ୍କ ହାତରେ ସାଧାରଣ ହୋଇଗଲାଣି। ମନ ଇଚ୍ଛା ଗୋଷ୍ଠୀ କନ୍ଦଳରେ ହେଲେ ସେମାନେ ଖଣ୍ଡା ରେ ହାଣୁଛନ୍ତି ଲୋକଙ୍କୁ, ନହେଲେ ଗୁଳି ଫୁଟୁଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସହରବାସୀ ଯାହା ତ ଆତଙ୍କିତ ଥିଲେ, କିନ୍ତୁ ବିଗତ 2-3 ଦିନ ଭିତରେ ଯୋଉ ଘଟଣା ଘଟିଛି, ରାଜେନ୍ଦ୍ର କଲେଜ ଭିତରେ ଯୋଉ ଛାତ୍ରଙ୍କୁ ନିଶାସକ୍ତ ଯୁବକ ପଶିକି ତାଙ୍କ ବେକରେ ଯୋଉ ସେମାନେ ତାଙ୍କୁ ବ୍ଲେଡ ସାହାଯ୍ୟରେ ତାଙ୍କୁ ଅଘଟଣ ଘଟେଇଥିଲେ, ସେଇଟା ଗୋଟେ। ଏବଂ ଯଦି କହିବା ଯେ କିଭଳି ଭାବେ ଦିନ ଦ୍ୱିପହରରେ ଭିଡ ସ୍ଥାନରେ ଖଣ୍ଡାରେ ଯୁବକର ଗୋଡକୁ ଛେଦି ଦେଇଥିଲେ, ଏହାକୁ ନେଇକି ଯଦି ଦେଖିବା ବଲାଙ୍ଗୀର ସହର ଏବଂ ସାରା ଜିଲ୍ଲାରେ ଲୋକଙ୍କ ଭିତରେ ଗୋଟେ ଚଞ୍ଚଳ ମାନେ ଦେଖାଯାଇଛି ଗୋଟେ ଅପରାଧ ଯେତେବେଳେ ମାହୋଲ, ଅପରାଧିକ ମାହୋଲ ଅଛି ଏବଂ ପୋଲିସର ପରବର୍ତ୍ତୀ ସମୟରେ ଯଦି ଅପରାଧୀକୁ କାବୁ କରିଛନ୍ତି କିଛି କିଛି କେସରେ ଦେଖାଯାଇଛି, କିନ୍ତୁ କିଛି କେସର ଅପରାଧୀ ଏପର୍ଯ୍ୟନ୍ତ
ଜ୍ୟୋତ୍ସ୍ନା, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ବଲାଙ୍ଗୀରରେ ରାଜନୈତିକ ଦଳମାନେ ଏଭଳି ପୋଲିସ ଉପରେ ଆରୋପ ଲଗାଉଛନ୍ତି ନା ସତରେ ବଲାଙ୍ଗୀରରେ ଅପରାଧ ବୃଦ୍ଧି ପାଇ ଚାଲିଛି ଆଉ ପୋଲିସ ନୀରବ ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବଲାଙ୍ଗୀର ଯଦି ଦେଖିଦେବା କ୍ରାଇମ ଇଣ୍ଡେକ୍ସକୁ ଗତ 2 ମାସ ଧରିକି ଜଣା ପଡିଯାଉଛି ଯେ କେତେ ପରିମାଣରେ ଅପରାଧ ଘଟିଛି। ପୋଲିସ ଧରୁଥିଲେ ମଧ୍ୟ ଅପରାଧୀଙ୍କ ମଧ୍ୟରେ ପୋଲିସ ପ୍ରତି ଭୟ ନଥିବା ଯୋଗୁଁ ଅପରାଧ ଦିନକୁ ଦିନ ବଢି ଚାଲିଛି ତାହା ଜଣା ପଡୁଛି। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଯୋଉମାନେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନଥାଏ, ସବୁ ବର୍ଗର ମାନେ ଯୋଉ ଥାଆନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତେ ମିଳିମିଶି ଗୋଟେ ଚିନ୍ତାଜନକ ବିଷୟ ବଲାଙ୍ଗୀର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ
ତେବେ ଜ୍ୟୋତ୍ସ୍ନା, ବଲାଙ୍ଗୀର ଏବେ ଅପରାଧୀମାନଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ବଲାଙ୍ଗୀର ଅପରାଧ ବଢି ବଢି ଚାଲିଛି। ଶାନ୍ତି ଶୃଙ୍ଖଳା ପାଇଁ ସହରବାସୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏସ୍ପି ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।